ୟୁକ୍ରେନ୍ର ମାରିଉପୋଲ ସହରକୁ ନିଜ କବ୍ଜାକୁ ନେଇଛି ରୁଷ ସେନା। ମାରିଉପୋଲ ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ରୁଷ ଦାବି କରିଛି। ବନ୍ଦର ସହର ମାରିଉପୋଲ କବ୍ଜା ସବୁଠାରୁ ବଡ଼ ସଫଳତା ବୋଲି କହିଛି ରୁଷିଆ। ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ମାରିଉପୋଲରେ 20,000 ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମାରିଉପୋଲରେ 2439 ୟୁକ୍ରେନ୍ ସୈନିକ ଆତ୍ମସମର୍ପଣ କରିଛନ୍ତି। ଏନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦେଶର ବୈଦେଶିକ ମନ୍ତ୍ରୀ ରିପୋର୍ଟ ଦେଇଥିବା ସୂଚନା ମିଳିଛି। ହେଲେ ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ। ପାଖାପାଖି 3 ମାସ ହେଲା ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ଅନେକ ସହରକୁ ରୁଷ ସେନା କବ୍ଜା କରିଥିବା ଦାବି କରୁଛି। ୟୁକ୍ରେନ୍ର ମାରିଉପୋଲ ସହରକୁ ନିଜ କବ୍ଜାକୁ ନେଇଛି ରୁଷ ସେନା। ମାରିଉପୋଲ ସହରକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଥିବା ରୁଷ ଦାବି କରିଛି। ବନ୍ଦର ସହର ମାରିଉପୋଲ କବ୍ଜା ସବୁଠାରୁ ବଡ଼ ସଫଳତା ବୋଲି କହିଛି ରୁଷିଆ। ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ମାରିଉପୋଲରେ 20,000 ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମାରିଉପୋଲରେ 2439 ୟୁକ୍ରେନ୍ ସୈନିକ ଆତ୍ମସମର୍ପଣ କରିଛନ୍ତି। ଏନେଇ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଦେଶର ବୈଦେଶିକ ମନ୍ତ୍ରୀ ରିପୋର୍ଟ ଦେଇଥିବା ସୂଚନା ମିଳିଛି। ହେଲେ ୟୁକ୍ରେନ୍ ପକ୍ଷରୁ ଏନେଇ କିଛି ପ୍ରତିକ୍ରିୟା ରଖାଯାଇ ନାହିଁ। ପାଖାପାଖି 3 ମାସ ହେଲା ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଲାଗି ରହିଛି। ଏହାରି ଭିତରେ ଅନେକ ସହରକୁ ରୁଷ ସେନା କବ୍ଜା କରିଥିବା ଦାବି କରୁଛି।